ସୁବର୍ଣ୍ଣରେଖା ନଦୀରେ ବେଆଇନ ବାଲି ଖନନ ଉପରେ ରୋକ ଲଗାଇଲେ ଜିଲ୍ଲା ପ୍ରଶାସନ। ବାଲି ମାଫିଆଙ୍କୁ ଲାଗିଲା ଶକ୍ତ ଝଟକା। ସୁବର୍ଣ୍ଣରେଖା ନଦୀରୁ ବେଆଇନ ଚୋରା ବାଲି ଉତ୍ତୋଳନ ଚାଲିଥିବା ବେଳେ ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ 144 ଧାରା ଜାରି କରାଯାଇଛି। ତହସିଲଦାର ଦୀପକ କୁମାର ଦାସଙ୍କ ଉପସ୍ଥିତିରେ ତିନୋଟି ସ୍ଥାନରେ ନାଲି ପତାକା ମାରି ଡାକବାଜି ଯନ୍ତ୍ର ସାହାଯ୍ୟରେ ସୂଚନା ଦିଆଯାଇଛି। ଯଦି କେହି ଏହି ଆଇନ ନ ମାନି ବାଲି ଉତ୍ତୋଳନ କରିବା ପାଇଁ ଯାଆନ୍ତି, ତେବେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦିଆଯାଇଛି। ଏହି ତିନୋଟି ସ୍ଥାନରେ ବାଲି ମାଫିଆମାନେ ଚୋରା ବାଲି ଚାଲାଣ କରୁଥିବା ସମୟରେ ଖବର ପାଇ ବହୁ ଥର ତହସିଲଦାର ଦୀପକ କୁମାର ଦାସଙ୍କ ନିର୍ଦ୍ଦେଶରେ ବହୁତ ଫାଇନ୍ ମଧ୍ୟ ଆଦାୟ କରାଯାଇଛି। ତେବେ ଆଜି ତହସିଲଦାର ଦୀପକ କୁମାର ଦାସଙ୍କ ଉପସ୍ଥିତିରେ 144 ଧାରା ଲାଗୁ କରାଯାଇଥିବାର ଦେଖିବାକୁ ମିଳିଛି।
ବାଲି ସୋର୍ସ ଗୁଡ଼ା ବର୍ତ୍ତମାନ NGT order ମୁତାବକ ବନ୍ଦ ଅଛି ଏବଂ ଡେଲି କମ୍ପ୍ଲେନ୍ ଆସୁଛି ବାଲି ସୋର୍ସରୁ ବେଆଇନ ଉଠା ହେଉଛି ବୋଲି। ତେଣୁ ଆମେ ଜିଲ୍ଲା ପ୍ରଶାସନ ଏବଂ ବାଲିଆପାଳ ତହସିଲର ଆଦେଶ ମୁତାବକ ଏଇ ଜାଗାରେ ଆମେ 144କୁ ଜାରି କଲୁ। ଯଦି କୌଣସି ଲୋକ ବେଆଇନରେ ୟାତରେ ପ୍ରବେଶ କରେ, ସେ ଆଇନ ଅନୁଯାୟୀ ଦଣ୍ଡନୀୟ ହେବ।
ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।